ଆଜିଠାରୁ ମହାକାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ହବିଷ୍ୟାଳୀମାନେ ସଂକଳ୍ପ କରି ଆଜିଠାରୁ ତୁଳସୀ ଚଉରା ମୂଳେ ରାଧା ଦାମୋଦର ପୂଜା ସହ ହବିଷ୍ୟ ପାଳୁଛନ୍ତି। ଶ୍ରୀକ୍ଷେତ୍ର ରହି କାର୍ତ୍ତିକ ବ୍ରତ କଲେ ପୁଣ୍ୟ ମିଳିବା ବିଶ୍ୱାସ ରହିଛି। ଏହି ଆଶାରେ ପୁରୀରେ ହଜାର ହଜାର ହବିଷ୍ୟାଳୀ ଭିଡ଼ ଜମାଇଛନ୍ତି। ଏମାନଙ୍କ ପାଇଁ 5ଟି ହବିଷ୍ୟାଳୀ କେନ୍ଦ୍ର କରାଯାଇଛି। ଆଜି ସନ୍ଧ୍ୟାରେ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହବିଷ୍ୟାଳୀ ଶିବିର 2023ର ଶୁଭାରମ୍ଭ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ 3000 ଉର୍ଦ୍ଧ୍ୱ ବ୍ରତଧାରୀଙ୍କ ପାଇଁ ମାଗଣାରେ ରହିବା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିସହିତ ନିଃଶୁଳ୍କ ମହାପ୍ରସାଦ ସେବନ, ସ୍ୱାସ୍ଥ୍ୟସେବା, ଶ୍ରୀଜୀଉଙ୍କ ଦର୍ଶନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୁରୀରେ ଥିବା ବିଭିନ୍ନ ମଠବାଡ଼ି ଓ ଧର୍ମଶାଳାରେ ମଧ୍ୟ ଶହ ଶହ ହବିଷ୍ୟାଳୀଙ୍କ ଭିଡ଼ ଜମିଛି। କାର୍ତ୍ତିକ ମାସ ଆରମ୍ଭ ହୋଇଥିବାରୁ ଶ୍ରୀମନ୍ଦିରରେ ମଧ୍ୟ ଭିଡ଼ ଜମାଉଛନ୍ତି ଶ୍ରଦ୍ଧାଳୁ।
ଆଜି ପବିତ୍ର ପହିଲି କାର୍ତ୍ତିକ, ଅର୍ଥାତ୍ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପ୍ରତିପଦା। ଆଜିର ତିଥିରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କୁ। ପବିତ୍ର ବିଜୟା ଦଶମୀ ପରଦିନ ଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଛି, 30 ଦିନ ଧରି ଚାଲିବ। ଅର୍ଥାତ୍ ମହାପ୍ରଭୁଙ୍କର ଏ କ୍ଷେତ୍ରରେ 1 ମାସ 5 ଦିନ ଧରି ହବିଷ ବ୍ରତ ଅନୁଷ୍ଠିତ ହେବ। ହବିଷ୍ୟାଳୀ ବ୍ରତଧାରୀମାନେ ସେମାନେ ଆଜି ବଡ଼ି ଭୋରୁ ପ୍ରାତଃ ଶଯ୍ୟା ତ୍ୟାଗ କରି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀଙ୍କ ମୂଳରେ ରାଇଦାମୋଦର ଗୀତ ଗାଇ ମହାପ୍ରଭୁଙ୍କର ରାଧା ଦାମୋଦର ବେଶକୁ ଦର୍ଶନ କରି କୃତାର୍ଥ ହେବା ସହିତ ହବିଷାନ୍ନ ଭୋଜନ କରୁଛନ୍ତି। ସେଇଥିପାଇଁ ଏ ମାସଟିକୁ ଏକ ପବିତ୍ର ଆଧ୍ୟାତ୍ମିକ ମାସ ବୋଲି ସମ୍ପୂର୍ଣ୍ଣ ଭାବରେ ଏକ ବର୍ଷ ମଧ୍ୟରେ ବିବେଚନା କରାଯାଇଥାଏ। ବିସ୍ତୃତ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ସେବାୟତ, ବରିଷ୍ଠ ସେବାୟତ ଗବେଷକ। ସିଧାସଳଖ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ସେଇ ରାଧା ଦାମୋଦର ହେଉଛନ୍ତି କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ, ଯିଏକି କାର୍ତ୍ତିକ ମାସରେ ତାଙ୍କର ନାମ ହେଉଛି ଦାମୋଦର। ତେଣୁ ମହାପ୍ରଭୁଙ୍କର ବିଷ୍ଣୁଙ୍କର ଅନେକ ନାମ ଭିତରୁ ଏଇ ଦାମୋଦର ନାମଟାକୁ ସିଏ ଅଙ୍ଗୀକାର କରିଛନ୍ତି। ନିଜ ମାକୁ ସମ୍ମାନ ଦେବାକୁ ଯାଇକିରି ଯେତେବେଳେ ବାଳୁତ କାଳରେ ଯଶୋଦା ମା ଉଦୁଖଳରେ ତାଙ୍କୁ ବାନ୍ଧି ଦେଇଥିଲେ, ଅସୀମ ମହାପ୍ରଭୁକୁ ସୀମା ଭିତରେ ଆବଦ୍ଧ କରି ବାନ୍ଧିଥିଲେ, ମାଙ୍କ ପ୍ରତି ଦୟାକରି ନିଜେ ବନ୍ଧନଯୁକ୍ତ ହେଇଥିଲେ ମହାପ୍ରଭୁ। ସେ ଉଦୁଖଳରେ ଦାମ ଅର୍ଥାତ ଦଉଡ଼ି ଉଦରରେ ବନ୍ଧା ହେଇଥିଲା ବୋଲି ତାଙ୍କ ନାଁ ଦାମୋଦର। ତେଣୁ ସେ ଦାମୋଦର ନାମକୁ ମହାପ୍ରଭୁ ଗ୍ରହଣ କରିଛନ୍ତି ଏବଂ ଏଇ ଦାମୋଦର ନାମରେ ଡାକିଲେ ମହାପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ଗୋପିକାମାନେ ଦ୍ୱାପର ଯୁଗରେ ମହାପ୍ରଭୁଙ୍କୁ ଦାମୋଦର ପୂଜା କରୁଥିଲେ। ଏଠାରେ ଆସିକିରି ମହାପ୍ରଭୁଙ୍କ ପାଖରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ ପୂର୍ବକ ତୀର୍ଥ ସେବନ କରି, ମହୋଦଧିରେ ସ୍ନାନ କରି, ମହାପ୍ରଭୁଙ୍କର ମଙ୍ଗଳ ଆଳତି, ଧୂପ ଆଳତି, ବାଳଧୂପ ଆଳତି, ତିନି ଆଳତି, ବଡ଼ସିଂହାର ଆଳତି ଏଗୁଡ଼ିକ ଦର୍ଶନ ପୂର୍ବକ ନୀଳଚକ୍ରରେ ନେତବନ୍ଧା ଏବଂ ମହାଦୀପ ସେବାକୁ ଦର୍ଶନ କରି ଅଶେଷ ପୁଣ୍ୟର ଅଧିକାରୀ ହେଇଥାନ୍ତି ମା ମାନେ। ସେଥିପାଇଁ ତ ଶ୍ରୀକ୍ଷେତ୍ର, ସେଥିପାଇଁ ତ ଶଙ୍ଖନାଭି ମଣ୍ଡଳ ପୁରସ୍ତମ ବୋଲି କୁହାଯାଏ। ତେଣୁ ଏ କ୍ଷେତ୍ରକୁ ସମସ୍ତେ ଛୁଟି ଆସିଛନ୍ତି ସେଇ ମହାକାର୍ତ୍ତିକ ବ୍ରତ, ଯିଏକି ବର୍ଷ ଭିତରେ ଗୋଟିଏ ବ୍ରତ। ଏଇ ବ୍ରତକୁ ପାଳନ କରିକିରି ମହାପ୍ରଭୁଙ୍କର 30 ଦିନ କାଳ ରାଧା ଦାମୋଦର ବେଶ ଏବଂ ପଞ୍ଚୁକ 5 ଦିନରେ ଅନନ୍ୟ ସେ ଲକ୍ଷ୍ମୀ ଠାକୁରାଣୀଙ୍କୁ କୋଳାଗ୍ରତ କରିଥିବା ମହାପ୍ରଭୁଙ୍କର ସେ ବେଶମାନ ଦର୍ଶନ କରିକିରି ନିଜକୁ କୃତାର୍ଥ କରିବା ସହିତ ନିଜର ଉତ୍ତର ପିଢ଼ି ଏବଂ ପୂର୍ବ ପିଢ଼ି ସମସ୍ତଙ୍କୁ ସଦ୍ମାର୍ଗରେ ଯିବାର ବ୍ରତି କରିବେ। ଏଇ ହେଉଛି ସେ କ୍ଷେତ୍ରର ମାହାତ୍ମ୍ୟ ଏବଂ ହବିଷର ମାହାତ୍ମ୍ୟ।
ନିଶ୍ଚିତ ଭାବରେ ସେଇଥିପାଇଁ ଶ୍ରୀକ୍ଷେତ୍ର ହୋଇଛି ଚଳଚଞ୍ଚଳ, ଆଉ ସେଇଥିପାଇଁ ସମସ୍ତ ତୀର୍ଥ ପୁଷ୍କରିଣୀ ଚଳଚଞ୍ଚଳ, ସେଇଥିପାଇଁ ସେବାୟତ କୂଳ ଚଳଚଞ୍ଚଳ, ସବୁ ଚଳଚଞ୍ଚଳତା ଭିତରେ ଶ୍ରୀକ୍ଷେତ୍ରରେ ବାସୁଛି ହବିଷାନ୍ନର ମହମହ ବାସ୍ନା, ଏକ ଆଧ୍ୟାତ୍ମିକ ବାତାବରଣ। ଆଉ ସବୁର ଭିତରେ ଭୋରୁ ଭୋରୁ ଶୁଭୁଛି ଚଉରା ମୂଳରେ ରାଇଦାମୋଦର ଗୀତ ସହିତ ହୁଳହୁଳିର ଶବ୍ଦ। ଏ ଶବ୍ଦ ଭିତରେ ଶ୍ରୀକ୍ଷେତ୍ର ହୋଇଛି ସମ୍ପୂର୍ଣ୍ଣ ଚଳଚଞ୍ଚଳ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।